ପୁରୀ ସଂଗ୍ରାମ କ୍ଲବ ଗଳିର ମାଧବ ମିଶ୍ର ଏବଂ ସୌଭାଗ୍ୟଲକ୍ଷ୍ମୀ ମିଶ୍ରଙ୍କ ଡାକ୍ତରୀ ଝିଅ ଚନ୍ଦ୍ରିକା ମିଶ୍ର ୟୁକ୍ରେନ୍ରେ ଫସି ରହିଛନ୍ତି। କାରଣ ରୁଷ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଝିଅ କେଉଁଭଳି ଅବସ୍ଥାରେ ଥିବ ସେ ନେଇ ପରିବାର ଲୋକଙ୍କୁ ଘାରିଛି ଚିନ୍ତା। ଗତକାଲିଠାରୁ ଝିଅ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ବେଳେ ଟିଭି ସାମ୍ନାରେ ବସି ଯୁଦ୍ଧର ଅପଡେଟ୍ ଖବର ଦେଖୁଛନ୍ତି ପରିବାର ଲୋକେ। ଗତ 5 ବର୍ଷ ପୂର୍ବେ ଡାକ୍ତରୀ ପାଠ ପଢ଼ିବା ପାଇଁ ୟୁକ୍ରେନ୍ ଯାଇଥିଲେ ଚନ୍ଦ୍ରିକା। ତେବେ ସେଠାରେ ଯୁଦ୍ଧ ଏବେ ଜାରି ରହିଥିବା ବେଳେ ଝିଅ କେମିତି ସୁରକ୍ଷିତ ଆସି ଘରେ ପହଞ୍ଚିବ ସେ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର ଲୋକ। ତେବେ ଚନ୍ଦ୍ରିକାଙ୍କ ପାଇଁ ପରିବାର ଲୋକେ କେତେ ଚିନ୍ତିତ, କ'ଣ ସେମାନେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ରୁଷ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଯାଇଛି ଘମାଘୋଟ ଯୁଦ୍ଧ। ଆଉ ଏଇ ଯୁଦ୍ଧ ଭିତରେ ୟୁକ୍ରେନରେ ଫସି ରହିଛନ୍ତି ପୁରୀ ସଂଗ୍ରାମ କ୍ଲବ ଗଳିର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମିଶ୍ର। ଆଉ ଏଇ ଖବର ଯେତେବେଳେ ତାଙ୍କ ବାପା ମାଙ୍କ ପାଖରେ ପହଞ୍ଚିଲା ଯୁଦ୍ଧ ଖବର ନେଇ, ସେତେବେଳେ ବାପା ମା ବେଶ ଚିନ୍ତିତ ଅଛନ୍ତି। ଆମେ ଏବେ ଅଛୁ ସଂଗ୍ରାମ କ୍ଲବ ଗଳିରେ ଚନ୍ଦ୍ରିକା ମିଶ୍ରଙ୍କ ଘରେ, ସିଧାସଳଖ ଆଲୋଚନା କରିବା ତାଙ୍କ ବାପା ମା କେତେ ଦୁଃଖିତ ଆଉ କେତେ ଭୟଭୀତ। କଣ କହିବେ ଆଜ୍ଞା, ମନରେ ତ ଭୟ ରହିଛି। ଝିଅ କେବେ ଗଲା ସେଠିକି ପାଠ ପଢିବା ପାଇଁ, କଣ ସେଠି ପାଠ ପଢୁଛନ୍ତି ଟିକେ ଜାଣିବା ପାଇଁ ଚାହିଁବା।
ସେ MBBSର ପଞ୍ଚମ ଇୟର ଛାତ୍ରୀ। ହଁ, ତେଣୁ ଆମେ ଗାଁରୁ ଜମିବାଡ଼ି ବିକ୍ରି କରି ମଧ୍ୟ ତାକୁ ଛାଡ଼ିଥିଲୁ। ତେଣୁ ବର୍ତ୍ତମାନ ସେ ଏଇ ଟାଇପ୍ର ସିଚୁଏସନ୍ ହେବ ବୋଲି ଆମେ ବି ଜାଣିନୁ। ତେଣୁ ବର୍ତ୍ତମାନ ସେ ଟିକେଟ୍ ହେଇଯାଇଛି ଅଲରେଡ଼ି, କିନ୍ତୁ କନଫର୍ମେସନ୍ ଆସୁନି। ପେମେଣ୍ଟ ହେଇଗଲା, ସବୁ ହେଇଗଲା, କିନ୍ତୁ କନଫର୍ମେସନ୍ କିଛି ଆସୁନି କେବେ ଆସିବ ବୋଲି। ବର୍ତ୍ତମାନ ତାକୁ ଆମର ଇଣ୍ଡିଆନ୍ ଆମ୍ବାସି ନେଇକରି ଗୋଟେ ଅଜ୍ଞାତ ସ୍ଥାନରେ ରଖିଛନ୍ତି ସବୁ ଗ୍ରୁପ୍ କରିକି ପିଲାଙ୍କୁ। ତେଣୁ ସେ କେତେ ଫେରିବ ଏଇଟା ଭଗବାନ ଜାଣନ୍ତି ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କର ସାହାଯ୍ୟ ସହଯୋଗ ଆମେ ଲୋଡ଼ୁଛୁ କେମିତି ଆମ ପିଲାଙ୍କୁ ଏଭାକୁଏସନ୍ କରି। ଆମେ ପେମେଣ୍ଟ କରିଛୁ ଟିକେଟ୍ ପାଇଁ, ପେମେଣ୍ଟ ଦରକାର ପଡ଼ିଲେ ଆଉ ପେମେଣ୍ଟ ବି କରିବୁ, ସେଥିରେ ବି ଆମେ, କିନ୍ତୁ ଆମର ପିଲା ହିଁ ଦରକାର। ଏଇ ଅବସ୍ଥାରେ ଆମେ ଅଛୁ। ଆଉ
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଚନ୍ଦ୍ରିକାଙ୍କ ବାପା କହୁଥିଲେ ତାଙ୍କ ମନରେ ବହୁତ ଭୟ ରହିଛି। ସେ ମଧ୍ୟ ଗୋଟିଏ ଅନୁରୋଧ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ତା ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତୁରନ୍ତ ସହାୟତାର ହାତ ବଢ଼ାନ୍ତୁ, କେମିତି ତାଙ୍କ ପିଲାମାନେ ଆସିକି ସୁରକ୍ଷିତ ଭାବେ ଏଠି ପହଞ୍ଚିବେ ସେ ନେଇ ମଧ୍ୟ ସେ ପ୍ରାର୍ଥନା କରୁଛନ୍ତି। ତା ସହିତ ଆମେ କଥା ହେବା ଯିଏ ଚନ୍ଦ୍ରିକାଙ୍କ ମା ରହିଛନ୍ତି ସୌଭାଗ୍ୟଲକ୍ଷ୍ମୀ ମିଶ୍ର। ମା, କଣ କହିବେ, ଆପଣଙ୍କ ଆଖିରେ ଲୁହ, କାରଣ ଆମେ ଜାଣିଛେ ସେ କଷ୍ଟ କୋଉ ଭଳିଆ। ଝିଅ ଯେତେବେଳେ ଯାଇଥିଲା ବହୁତ ଖୁସି ଥିଲେ ଆପଣ ଯେ ନାଇଁ ବିଦେଶ ଯିବ, ସେଠି ପାଠ ପଢିବ, ଓଡ଼ିଶାର ନାଁ ରଖିବ, ପୁରୀର ନାଁ ରଖିବ, କିନ୍ତୁ ଯେତେବେଳେ ଏଇ ଘମାଘୋଟ ଯୁଦ୍ଧ ଚାଲିଛି ସେତେବେଳେ ମନରେ ଆପଣଙ୍କର ଭୟ ଦେଖାଯାଉଛି।
ଆଜ୍ଞା, ମୁଁ ଶ୍ରୀଯୁକ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଅନୁରୋଧ କରୁଛି, ମୋ ଝିଅକୁ କେମିତି ସୁରକ୍ଷିତରେ ନେଇ ଆସନ୍ତୁ।
ଝିଅ ଆପଣଙ୍କର କେବେ ଆସିଥିଲା ଏଠିକି? ଯେହେତୁ
ଏପ୍ରିଲ 20ରେ କରୋନା ପାଇଁ ଅଫଲାଇନ୍ ସରି ଅନଲାଇନ୍ କ୍ଲାସ୍ ହେବାରେ ଆସିଥିଲା, ସେପ୍ଟେମ୍ବର 27ରେ ଯାଇଥିଲା। ମୁଁ ଏତିକି ଅନୁରୋଧ କରୁଛି ଯଥାଶୀଘ୍ର ସବୁ ପିଲାମାନଙ୍କୁ, ସବୁ ପୁଅ ଝିଅଙ୍କୁ ମୋର କେମିତି ସୁରକ୍ଷିତ ଭାବରେ ନେଇ ଆସନ୍ତୁ।
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ଚନ୍ଦ୍ରିକାଙ୍କର ଯିଏ ବାପା ଅଛନ୍ତି ତାଙ୍କ ମନରେ କୋହ, ଆଉ ତାଙ୍କ ମା ଯିଏ ରହିଛନ୍ତି ସୌଭାଗ୍ୟଲକ୍ଷ୍ମୀ ତାଙ୍କ ଆଖିରେ ଲୁହ, କାରଣ ଝିଅ ଯାଇଥିଲା ବିଦେଶ ପାଠ ପଢିଥାନ୍ତା, ଡାକ୍ତରୀ ଛାତ୍ରୀ ହେଇଥାନ୍ତା, ତାପରେ ଓଡ଼ିଶା ଆସିଥିଲେ ଲୋକଙ୍କର ସେବା କରିଥାନ୍ତା, କିନ୍ତୁ ଯେଉଁଭଳିଆ ଏବେ ଘମାଘୋଟ ଯୁଦ୍ଧ ଚାଲିଛି ତାକୁ ନେଇ ବାପା ମାଙ୍କ ମନରେ ବହୁତ ଭୟ ରହିଛି। ଆଉ ଗୋଟିଏ ଅନୁରୋଧ କରୁଛନ୍ତି ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ତୁରନ୍ତ ସହାୟତାର ହାତ ବଢ଼ାନ୍ତୁ। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛନ୍ତି କେମିତି ତାଙ୍କ ଝିଅ ତା ସହିତ ଯେଉଁମାନେ ସେଠି ଅଛନ୍ତି ଓଡ଼ିଶାବାସୀ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ କେମିତି ସୁରୁଖୁରୁରେ ଆସି ଏଠାରେ ପହଞ୍ଚାନ୍ତୁ, ସେ ଗୋଟିଏ ପ୍ରାର୍ଥନା ରହୁଛି। ନ୍ୟୁଜ୍ ସେଭେନରେ ମଧ୍ୟ ଗୋଟିଏ ପ୍ରାର୍ଥନା ରହିବ ମହାପ୍ରଭୁଙ୍କ ପାଖରେ ଯେ କେମିତି ଏଇ ଯୁଦ୍ଧ ବନ୍ଦ ହେଇଯାଉ, ଯେଉଁମାନେ ଅଛନ୍ତି ଓଡ଼ିଶାର ଲୋକ, ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁମାନେ ବାହାରେ ଅଛନ୍ତି ସେମାନେ କେମିତି ଏଠାରେ ସୁରୁଖୁରୁରେ ଆସିକି ଫେରି ଆସନ୍ତୁ, ସେ ଗୋଟିଏ ପ୍ରାର୍ଥନା ରହିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ ସେଭେନ୍।